ୱାଓ, କେତେ ସୁନ୍ଦର ଦେଖାହଉଛି! କଲର ତ ପୁରା ମସ୍ତ ହେଇଛି। ଏ ମୁହଁ ଦେଖାନି, ଗୋଡ଼ଟା କାହିଁ ଦେଖେଇକି ବସୁଛୁ? ମୁହଁଟା ଦେଖା। ସୁନା ଛୁଆ, କଥା ମାନୁଛୁ ପୁରା ନା? ଇସ୍, ଲୁଚକା ଦେଖେଇ ଦଉଛୁ। ଆ ଟିକେ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଆରେ ଆଲୋ ଆଲୋ, ଆ ଆ। ରାଗିଗଲୁ କି? ରାଗିନା, ରାଗିନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ଢେର ସାରା ସ୍ୱାଗତ ମୋ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ଦେଖନ୍ତୁ, ସମୟ ଆସିକି ହେଇଗଲାଣି ବୋଧେ 10:30 କି 11ଟା ଖଣ୍ଡ ହେବ, 10:45। ହଜବେଣ୍ଡ ଅଲରେଡ଼ି ଡ୍ୟୁଟି ପଳେଇଛନ୍ତି, ମର୍ଣ୍ଣିଂ ଡ୍ୟୁଟି ଥିଲା ତ ଡ୍ୟୁଟି ପଳେଇଛନ୍ତି। ମୋର ତ ଆକ୍ଚୁଆଲି ଦେହ ଏମିତିରେ ଭଲ ନଥିଲା। ସକାଳୁ ଉଠିକି ସବୁ କାମ ସାରିଲା ପରେ ଭାବିଲି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଆଉ ଗୋଟେ ନୂଆ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଏବେ ବର୍ତ୍ତମାନ ମାର୍କେଟକୁ ନୂଆ ଆସୁଛି। ଆକ୍ଚୁଆଲି ଏଇଟା ହଜବେଣ୍ଡ ଆଣିଲେଣି କେବେଠାରୁ, ସୋମବାରରୁ ଆଣିଲେଣି। ଆଉ ସୋମବାର ତ ଥିଲା ଆମର ଏକବାର, ତ ଏକବାର ପିଆଜ ରସୁଣ ଖିଆଯିବନି। ଆଉ ମଙ୍ଗଳବାର ତ ଶିବରାତ୍ରି ଉପାସ ଥିଲା, ଦୁଇ ଜଣଙ୍କର ଟୋଟାଲି ଉପାସ କରିଥିଲୁ। ବୁଧବାର କାଲି ମୋ ଦେହ ଭଲ ନଥିଲା, ମୁଁ ଆଉ କିଛି କରିବାକୁ ଇଚ୍ଛା ହେଲାନି ମୋତେ। ଆକୁ ଆଜି ଭାବିଲି କାହିଁକି ତାକୁ କେତେ ଲେଟ୍ କରିବି, ଯେତେ ଲେଟ୍ କରିବି ଜିନିଷଟା ସେତେ ନଷ୍ଟ ହେଇକି, ମାନେ ଗୋଟେ ଫ୍ରେଶ୍ ଜିନିଷ ଖାଇବା ଆଉ ଗୋଟେ ରଖି ରଖି ବାସି ଜିନିଷ ଖାଇବା ଭିତରେ ବହୁତ ଫରକ ଅଛି। ସେଥିପାଇଁ ଭାବିଲି ନାହିଁ, ଆଜି ଯେମିତି ହେଲେ ତାକୁ ବନେଇବି। କ'ଣ ବନେଇବି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ତାକୁ ଧୋଇଲା ବେଳକୁ ଅଠା ଲାଗିଯାଉଛି, ଆଉ କାଟିଲେ ତ ଛାଡ଼ ଯାହା ହେବ। ମୁଁ ଆଜି ବନେଇବି ପଣସ କଠାର ରେସିପି। ଆଉ ପଣସ କଠା ଆକ୍ଚୁଆଲି ମାନେ ହଜବେଣ୍ଡଙ୍କର ଜଣେ ସାଙ୍ଗ, ସାଙ୍ଗ ମିନ୍ସ ମାନେ ଗୋଟେ ସାନ ଭାଇ ଭଳିଆ, ତାଙ୍କ ଗଛରୁ ସେ ଦେଇଛନ୍ତି। ଆଉ ନାଇଁ, ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ପଣସ କଠା ମୁଁ ନିଜ ଉପାୟରେ କେମିତି ବନାଏ। ପୁରା ଗଛରୁ ଯେମିତି ଛିଡ଼େଇକି ଆଣିଛନ୍ତି, ଦେଖନ୍ତୁ, ତା ପତ୍ର ଫତ୍ର ସହ ଉପାଡ଼ି ଆଣିଛନ୍ତି, ମସ୍ତ ହେଇଛି। ତ ଚାଲନ୍ତୁ ପଣସ କଠା ପାଇଁ କରିବା। ପଣସ କଠାକୁ ତ ରୋଷେଇ କରିବି, କିନ୍ତୁ କାଟିବା ପାଇଁ ମୋ ପାଖରେ ଦେଖନ୍ତୁ ପନିକି। ଏ ପନିକିରେ ନା ମୋ ହାତ କାଟିଲେ ବି କଟିବନି, ମୁଁ ଯଦି ଆଙ୍ଗୁଳି କାଟିବି ସେ କଟିବନି। ପଣସ କଠା କେମିତି କାଟିବି, କ'ଣ କରିବି? ପନିକି ଦେଖିଲା ବେଳକୁ, ପଣସ କଠା ଦେଖିଲା ବେଳକୁ ଡର ଲାଗୁଛି କାଟିବାକୁ। ଚାଲନ୍ତୁ ମୁଁ ନେଇକି ଆସେ ଓନରଙ୍କ ଘରୁ ତାଙ୍କ ପନିକି ନେଇକି ଆସେ, ତାପରେ କାଟିବା। ଫାଇନାଲି ନେଇ ଆସିଲି। ଦେଖନ୍ତୁ, ପୁରା ମାଛ କଟା ପନିକି। ପଣସ କଠା କମ ବେକ କଟିଯିବ ଆ ଦେହରେ, ଏତେ ବଡ଼ ପନିକି ହେଇଛି। ଚାଲନ୍ତୁ ଆ ଦେହରେ ପଣସ କଠା କଟାଯିବ। କେମିତି କାଟିବି କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ମୁଁ ବି ଭଲସେ କାଟି ଶିଖିନି, କାଟିଦିଏ, ଏତେ ଭଲସେ କାଟି ପାରେନି। ମୋତେ ଆକ୍ଚୁଆଲି ଏମିତି ଅଠା ଫଠା ଲାଗିଯାଏ ବୋଲି ମୋତେ ଟିକେ ଚିଡ଼ଚିଡ଼ା ଲାଗେ। ଯେତେ ତେଲ ମାରିଲେ ବି ଯାହାନି ଟିକେ ଅଠା ଲାଗେ। ତ ସେଥିପାଇଁ ମୋତେ ପଣସ କଠା ଖାଇବାକୁ ବହୁତ ପସନ୍ଦ, କିନ୍ତୁ କାଟିବା ମୋତେ ଭାରି କଷ୍ଟ। ଯେବେ ବି ଝିଅ ଟାଇମ୍ରେ ବି ଘରେ ରହୁଥିଲି କି ହଷ୍ଟେଲରେ ରହୁଥିଲି, ଖାଇବାକୁ ଯେତେ ଇଚ୍ଛା ହେଉଥିଲା, ଘରେ ବୋଉ କ'ଣ କରନ୍ତି, ପୁରା କାଟିକି ଛୋଟ ଛୋଟ ପିସ୍ କରିକି ପଲିଥିନରେ ଦେଇଦିଅନ୍ତି ମୋତେ। ମୁଁ ଆଣେ, ହଷ୍ଟେଲ ଗଲେ ରୋଷେଇ କରିଦିଏ, ଖାଇଦିଏ। ଆଉ କ'ଣ କରିବା, ଏଠି ତ ବୋଉ ନାହାନ୍ତି ନା, କିଏ କାଟିକି ଦେବ? ମା ବି ଥିଲେ ମା କାଟି ଦିଅନ୍ତି, ଆଉ ମା ବି ନାହାନ୍ତି, ନିଜେ ତ କାଟିବାକୁ ପଡ଼ିବ। ଖାଇବାକୁ ହେବ ମାନେ କାଟିବାକୁ ତ ପଡ଼ିବ। ଚାଲନ୍ତୁ କାଟିଦେବା। ପଣସ କଠା କାଟିବା ପୂର୍ବରୁ ହାତରେ କ'ଣ ଏମିତି ସୋରିଷ ତେଲ ପୁରା ଭଲସେ ଲଗେଇ ଦିଆଯାଏ, ଯାହାଫଳରେ କି ଅଠାଟା ଲାଗେନି। ତ ଆପଣମାନେ ଜାଣିଥିବେ, ମୁଁ ଅଧିକା ବି କିଛି ଜଣେଇବିନି। ତ ତେଲ ଭଲସେ ହାତରେ ଲଗେଇଦେବା, ଲଗେଇ ଦେଇ କାଟିବା। ତ ମୁଁ ତଳେ ଟାଇଲ୍ସରେ ଲାଗିଯିବ ବୋଲି ପଲିଥିନ୍ ବିଛେଇ ଦେଇଛି। ଚାଲନ୍ତୁ କେମିତି କାଟୁଛି ଦେଖିଦେବେ।
ଅଲରେଡ଼ି କଟା ସରିଗଲା, କାଟିଦେଲି ସବୁ। ତ ଫାଳେ ସଫିସିଏଣ୍ଟ, ଏଇଟା ଏତିକି ଆମକୁ ସଫିସିଏଣ୍ଟ ହେଇକି ବଳିବ ବହୁତ। ତ ଆଉ ଫାଳେ ଫାଳେ ବଳି ପଡ଼ିଲା, ଦେଖନ୍ତୁ, ଆଉ ଫାଳେ। ତ ତାକୁ ରଖିଦେବା, ପରେ କରିବା। ପଣସ କଠା ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି ମସଲା ରେଡ଼ି କରିଦେଇଛି। ତ ଏତିକି ଅଦା ଦେଇଛି ଆଉ ରସୁଣ ଏତିକି ଦେଇଛି। ତ ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟି ଦେଇଛି। ଆଉ ଟମାଟୋ ଛୋଟଟେ ନେଇଛି, ଟମାଟୋ ନ ନେଲେ ବି ଚଳିବ, ବଟ୍ ମୁଁ ଛୋଟିଆଟେ ନେଇଛି। ଆଉ ଏଠି 4ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ କାଟି ଦେଇଛି। ଆଉ ଏଠି ପଣସ କଠା ଅଛି, ତାକୁ ଆମେ ଆକ୍ଚୁଆଲି ପ୍ରେସରରେ ବନେଇବା। ତ ବହୁତ ଇଜି ପ୍ରୋସେସ୍ରେ ଆଉ ମାନେ ପୁରା ମାଂସ ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରେସରରେ ବନେଇବା। ପ୍ରେସର ବସେଇ ଦେଇଛି, ତା ଦେହରେ ଆମେ ତେଲ ଦେବା। ଟିକେ ତେଲ ଦେଇଦେଲି, ତେଲକୁ ଟିକେ ଗରମ ହେବା ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏତିକି ଗରମ ମସଲା, ମାନେ ଖଣ୍ଡ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଥିରେ କ'ଣ ଦେଇଛି, ଟିକେ ଜାଇତ୍ରୀ ଦେଇଛି, ଡାଲଚିନି ଟିକେ, ଆଉ ଗୋଲମରିଚ, ଲବଙ୍ଗ 2ଟା, ଷ୍ଟାର ଗୋଟେ, ବଡ଼ ଅଦାଇଚ ଗୋଟେ, ଟିକେ ଜିରା। ଆପଣ ବା ଯାହା ବି ଗରମ ମସଲା ଥିବ, ଏମିତି ଖଣ୍ଡ ଗରମ ମସଲା ଆଡ଼୍ କରିଦେବେ। ଏହାପରେ ଆମେ ପିଆଜ ଦେବା। ଦେଇକି ତାକୁ ଭଲସେ ଫ୍ରାଏ କରିବା, ଟିକେ ଭାଜି ହେଲା ଭଳି। ପିଆଜ ଆମେ ଟିକେ ଭାଜି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଦା, କାଟିକି ରଖିଥିବା ଅଦାକୁ, ଛଡ଼େଇକି ରଖିଥିବା ରସୁଣକୁ, ତାକୁ ଭଲସେ ଆମେ ଟିକେ ଭାଜି ନେବା। ଅଦା, ରସୁଣ, ପିଆଜ ଭଲସେ ଭାଜି ହେଇ ଆସିଲାଣି। ଟମାଟୋ ତାକୁ କାଟିକି ଦେଇଦେବା। ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଦେବା ଲଙ୍କା ଗୁଣ୍ଡ, ଦେବା ଧନିଆ ପାଉଡ଼ର। ମସଲାକୁ ଭଲସେ ଆମେ ଗୋଳେଇ ଦେବା। ମସଲା ଆମର କେତେ ଭଲସେ ହେଇଗଲାଣି। ତେବେ ଏଥିରେ ଆମେ ଦେଇଦେବା ଟିକେ ପାଣି, ଦେଇତାକୁ 2ଟା ସିଟି ଦେଇଦେବା। ବସେଇଦେଲି, ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ସିଟି ପରେ ମୁଁ ଦେଖାଉଛି। ୱାଓ, କି କଲର୍ ତ ପୁରା ଏକଦମ ମସ୍ତ ହେଇଛି। ଏବେ ଚାଲନ୍ତୁ ଆମେ ତାକୁ ଏମିତି ମେସରେ ଟିକେ ମେସ୍ କରିନେବା ଭଲସେ। ମସଲାକୁ ଭଲସେ ମିକ୍ସ କରିଦେଲି। ଏବେ ଆମେ ପୁଣି ଥରେ ଗ୍ୟାସରେ ବସେଇବା। ଆଉ ତା ଦେହରେ ଯେଉଁ କାଟିକି ରଖିଥିଲେ ପଣସ କଠା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲସେ ଆମେ ପୁରା ମସଲା ସହିତ କଷିଦେବା। ଏମିତି ପୁରା ଭଲସେ କଷିବା, ପାଖାପାଖି 10 ମିନିଟ୍ ଭଳିଆ ପୁରା ଭଲସେ କଷିଦେବେ। ତା ଦେହରେ ଆଳୁ ଦେଇଦେଲି, ଆଳୁକୁ ବି ତା ଦେହରେ କଷିଦେବା। ଚାଲନ୍ତୁ, ମୋର ପୁରା ଭଲସେ କଷି ହେଇଗଲାଣି। ଏବେ ଆ ଦେହରେ ପାଣି ଦେବା। ଯେତିକି ପାଣି ଦରକାର ଆପଣମାନେ ସେ ଅନୁସାରେ ପାଣି ଦେବେ। ଏବେ ତା ଦେହରେ ଆମେ ଟିକେ କସ୍ତୁରୀ ମେଥି ପକାଇବା ବା 2ଟା କଞ୍ଚା ଲଙ୍କା, ଡାଲଚିନି ଗୁଣ୍ଡ ମୁଁ ଘରେ କରିଛି, 1 ଚାମଚ ଗୁଆ ଘିଅ। ଭଲସେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ମୁଁ ବସେଇ ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ ରଖିଛି। 2ଟା ସିଟି ଦେଇଦେବା। ସିଟି ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରେସରରେ ସିଟି ଅଲରେଡ଼ି ବାହାରି ସାରିଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି! କଲର୍ ପୁରା ମସ୍ତ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତା ଦେହରେ ଆମେ ଏବେ ଆଡ଼୍ କରିଦେବା ଟିକେ ଧନିଆ ପତ୍ର। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ହେଇଛି। ଚାଲନ୍ତୁ ବଢ଼ା ବଢ଼ି କରିବା। ମୋର ଭାତ ରେଡ଼ି, ତରକାରୀ ବି ରେଡ଼ି। ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିବି ଆଉ କହିବି କେମିତି ହେଇଛି। ଖାଇବା, ଖାଇକି ଟେଷ୍ଟ କରିକି କହିବି ଆପଣଙ୍କୁ। କେତେ ଗରମ ହେଇଛି, ବହୁତ ଗରମ ହେଇଛି।
ମସ୍ତ ହେଇଛି। ମନ ଶାନ୍ତି ହେଇଯାଉଛି। ଏମିତିରେ ତ ମୋର ପଣସ କଠା ବହୁତ ହି ପସନ୍ଦ, ମାନେ ଖାଇବାକୁ ମୁଁ ବହୁତ ଭଲ ପାଏ। ଆଉ ତରକାରୀଟା ବି ପୁରା ଝକାସ। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା। ଦେଖାଉଛି ଗୋଟେ ଜିନିଷ, ଦେଖିବେ। ଘରେ କେହି ନାହାନ୍ତି, ହଜବେଣ୍ଡ ଯାଇ ଡ୍ୟୁଟିରୁ ଆସିନାହାନ୍ତି। ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ରୁହନ୍ତୁ। ପୁଅ ଦେଇଲେ ଟିକେ ମୁହଁ ଦେଖାନି। ଗୋଡ଼ଟା କାହିଁ ଦେଖେଇକି ବସୁଛୁ? ମୁହଁଟା ଦେଖା। ହଁ, ସୁନା ଛୁଆ, କଥା ମାନୁଛୁ ପୁରା ନା? ଇସ୍, ଲୁଚକା ଦେଖେଇ ଦଉଛୁ। ଆ ଟିକେ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଆରେ ଆଲୋ ଆଲୋ, ଆ ଆ। ରାଗିଗଲୁ କି? ରାଗିନା, ରାଗିନା। ଦେଖନ୍ତୁ, ଦେଖନ୍ତୁ ତାଙ୍କ କାରନାମା, ସେ କ'ଣ କରୁଛନ୍ତି। ଏଟା ଖାଲିଟାରେ ଆଙ୍କ ନାଁ ମାଙ୍କଡ଼ ନା? ଇଏ ସତରେ ମାଙ୍କଡ଼ ତ। ଆଜି ଛାତ ଉପରଟାକୁ ପୁରା ଷ୍ଟେଜ ବନେଇ ଦେଇକି ନାଚୁଛନ୍ତି ପୁରା ମନ ଭରିକି। ଏଇଠି ଦେଖନ୍ତୁ କ'ଣ ହେଉଛନ୍ତି ଏ ଦଳକ। ଆଉ ୟା କଥା ତ କହିବି, ଇଏ ତ ନୂଆ ବୋହୂ ହେବା ପାଇଁ ପୁରା ରେଡ଼ି। ଆଉ ନୂଆ ବୋହୂ ହବୁ ନା କ'ଣ? I ଚଙ୍ଗୁ ମଙ୍ଗୁ, ମୋ ଗଛ କାହିଁ ଖାଉଛ କିରେ? ଏଁ, ଦେଖିଲେ ତ, ମୋତେ ଜଗିବା ପାଇଁ ବସିଥିଲେ। କାଳେ କହିବେ ମୋର କିଛି ଅସୁବିଧା ହେବ, ସୁବିଧା ଅସୁବିଧା ବୁଝିବା ପାଇଁ ଆସିଥିଲେ। ଖାଇବା ତ ଅଲରେଡ଼ି ସରିଗଲା। କେମିତି ଲାଗିଲା ଆଜି ମୋତେ କହିବେ। ମୋତେ ତ ତରକାରୀ ବହୁତ ହି ସୁନ୍ଦର ଲାଗିଲା, ସତ କହୁଛି, ମସ୍ତ ହେଇଥିଲା ତରକାରୀ। ଆଉ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଏମିତି ଭାବୁଛି କେହି ବି ରୋଷେଇ କରୁନଥିବେ। ମୁଁ ବି ଅଲଗା ଟାଇପ୍ର ଆଉ ଗୋଟେ ରୋଷେଇ କରେ, ଯେଉଁଟାକି ପଣସ କଠାକୁ ଆଗ ସିଝେଇ ଦିଏ, ତାକୁ ଭାଜେ ତେଲରେ, ତାପରେ ଯେମିତି ମସଲା କଷିବା କଥା କଷିକି କରେ। ଏଇଟା ପ୍ରାୟ ନର୍ମାଲି ସମସ୍ତେ କରନ୍ତି, ବଟ୍ ଏଇ ପ୍ରୋସେସଟା ଥରେ କରିବେ। ଏଇସବୁ ପ୍ରୋସେସ୍ ନା ଆକ୍ଚୁଆଲି ମୁଁ ହଷ୍ଟେଲ ଟାଇମ୍ରେ ଶିଖିଛି। ତେବେ ଆମ ପାଖରେ ବାଟଣ ବାଟି ଆଉ ଗ୍ରାଇଣ୍ଡର ହିଁ ନଥାଏ ମସଲା ପାଇଁ। ଆଉ ମାନେ ବହୁତ ଏକ୍ସପେରିମେଣ୍ଟ କରି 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 କରିକି ଏଇଟା ମାନେ ନହେଲେ କ'ଣ କରିକି ଆମେ ଛେଚିକି କରୁ, ଏତେ ପାଞ୍ଚିଆ ହେଇଯାଏ ତରକାରୀଟା, ଗ୍ରେଭି ରୁହେନି, ପୁରା ପାଞ୍ଚିଆ ପାଞ୍ଚିଆ ହେଇଯାଏ। କିନ୍ତୁ ଏଇଥିରେ ମସ୍ତ ହୁଏ। ଆଉ ଅଦାକୁ ଯଦି ଗ୍ରେଟ୍ କରି ପକାଇବେ ତ ଆହୁରି ଭଲ। ମୁଁ ସେମିତି ଗୋଟା ପକାଇ ଦେଇଥିଲି, ମାନେ କାଟିକି ସରୁ ସରୁ କରିକି। ଆପଣ ଯଦି ଗ୍ରେଟ୍ କରିକି ଏତିକି ଖଣ୍ଡ ଅଦା ପକାଇବେ ତ ବହୁତ ବଢ଼ିଆ। ତ ଆପଣ ଗ୍ରେଟ୍ କରିକି ପକାଇବେ। ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଥରେ ଟ୍ରାଏ କରିବେ, କାରଣ ତ ପଣସ କଠା ସିଜିନ୍ ଆସିଛି, ତ ବହୁତ ପଣସ କଠା ଏବେ ଆସିବ ମାର୍କେଟକୁ। ଗୋଟେ ଥର ବି ରୋଷେଇ କରିଥିବେ, ଗୋଟିଏ ଥର ଏମିତି ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କହିବେ। ହଜବେଣ୍ଡ ତ ଡ୍ୟୁଟିରୁ ଆସିନାହାନ୍ତି, ଆସନ୍ତୁ, ଆଉ ସେ ତ ଖାଇକି ଆସିଥିବେ, ଅପେକ୍ଷାରେ ଅଛି। ଆଉ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାରଣ ଆହୁରି ବି ଢେର କାମ ଅଛି। ଟିକେ ସଫାସଫି କରିଥିଲି ବହୁତ ସାରା। ଗୋଟେ ଚେୟାରରେ ଫୁଲ୍ ଚେୟାର ପଡ଼ିଛି, ତ ତାକୁ ଭାଙ୍ଗିବି, ଭାଙ୍ଗିକି ରଖିବି। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏତିକି ତ ସବେ କହିବାକୁ ଦରକାର। ଫାଷ୍ଟରୁ ଲାଷ୍ଟରେ ନ କହିଲେ ଆପଣମାନେ କରିବେନି, ଭୁଲିଯିବେ, ଦେଖିଦେବେ ଭିଡ଼ିଓ କିନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେନି। ସେଇଥିପାଇଁ ମନେ ପକାଇ ଦେବା ପାଇଁ ମୁଁ କହୁଛି। ଆଉ ରହୁଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। ରହିଲି, ବାଏ।